ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି କରିବା ଆଉ ବିନା ପିଆଜ ରସୁଣରେ ବାଉଁଶ ଛତୁ ସାଥିରେ ଆଳୁ ତରକାରୀ। ଫାଷ୍ଟରେ ତେଲ ପକାଇଦେବା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଫାଷ୍ଟ ଗ୍ୟାସ୍ ଚୁଲା ଗ୍ୟାସ୍ ଲଗାଇବେ, ତାପରେ ତେଲ ପକାଇବେ। ତେଲ ଗରମ ହେଇସାରିଲା ପରେ ଏବେ ତେଲ ଗରମ ହେଇସାରିଲାଣି, ଏଥିରେ ଆମେ ଜିରା ଆଉ ସୋରିଷ ପକାଇଦେବା। ଜିରା ସୋରିଷ ପରେ ଏଥିରେ ଏକ ଶୁଖିଲା ଲଙ୍କା ଛାଡ଼ିଦେବା। ଏ ଭଲସେ ଟିକେ ଫୁଟିଲା ପରେ ଭଲସେ ଫୁଟିଲା ପରେ ଏଥିରେ ଆମେ ମସଲା ଯେଉଁ ବନେଇ ମସଲା ବନେଇ ମସଲା ବନେଇକିନା ଭଲସେ ପୁରା କଷିବା ଟିକେ। ଭଲସେ କଷିବା ଟିକେ, ଲାଲ ଟିକେ କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଇସାରିଲା ପରେ ଏଥିରେ ପକାଇବା। ଏବେ ଲୋ ଫ୍ଲେମ୍ରେ ହିଁ ଏମିତି ମସଲାଟାକୁ ଭଲସେ କଷିବେ। ଏବେ ଏଥିରେ କସ୍ତୁରୀ ମେଥି ଟିକେ ଛାଡ଼ିଦେବା। ଏବେ ଏଇଟା ଫୁଟିଗଲାଣି, ଏଥିରେ ଆମେ ଛତୁ ଆଉ ଆଳୁ ଛାଡ଼ିଦେବା। ଛତୁ ଆଉ ଆଳୁ ଭଲସେ ଘାଣ୍ଟି ଦେବା। ଭଲସେ ଘାଣ୍ଟି ଦେଇକି ସେ ମସଲା ଯେମିତି ଛତୁ ଆଳୁରେ ପୁରା ମିକ୍ସ ହେଇଯିବ। ସବୁ ମିକ୍ସ ହେଇଗଲା। ଏଥିରେ ପାଣି ଛାଡ଼ିଦେବା। ସେ ମସଲାରେ ସବୁ ଲୁଣ ସବୁ ମିକ୍ସ କରାଯାଇଥିଲା ତ ଆଉ ଏଥିରେ ପକା ହେଲାନି। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଗୋଟେ 10 ମିନିଟ୍ ଛାଡ଼ିକି ପୁଣି ଆଉଥରେ ଆକୁ ଚେକ୍ କରିବା।
ଦେଖନ୍ତୁ, 10 ମିନିଟ୍ ହେଇଗଲା, ତାକୁ ବାହାର କରି ଚେକ୍ କରିବା କେମିତି ହେଇଛି। ଆଉ ଥରେ ଭଲସେ ଟିକେ ଘାଣ୍ଟି ଦେବେ, ସିଝିଛି କି ନାହିଁ। ଆଉ ସିଝିନି, ଆଉ ଟିକେ ଟାଇମ୍ ଲାଗିବ। ବାଉଁଶ ଛତୁ ଟିକେ ସ୍ଲୋ ଫ୍ଲେମ୍ରେ ଟିକେ ଅଧିକ ସମୟ ସିଝେଇବେ, ଠିକ୍ ସିଝିବ ସିଏ। ଦେଖନ୍ତୁ ସାଙ୍ଗମାନେ, ପୁଣି ଏଇଟା ଆଉଥରେ ଚେକ୍ କରିବା ସିଝିଛି କି ନାହିଁ। ଆହୁରି ସିଝିନି, ଆଉ ଟିକେ ଟାଇମ୍ ଲାଗିବ, କାହିଁକିନା ବାଉଁଶ ଛତୁ ତ, ସେଥିଲାଗି ଟିକେ ଲେଟ୍ରେ ସିଝିବ। ତାକୁ ଆସ୍ତେ ଆସ୍ତେ କରିକି ସିଝେଇବାକୁ ପଡ଼ିବ। ଆହୁରି ସିଝିନି, ଆଉ ଟିକେ ସିଝିବ, ଆଉ ଟିକେ, ଆଉ ଗୋଟେ 7-8 ମିନିଟ୍ ଲାଗିବ, ତାପରେ ସିଝିଯିବ। ସିଝିଲା ପରେ ବାହାର କରିଦେବା। ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି କୌଣସି ଭୁଲ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଏଇଟା ଢାଙ୍କୁଣୀ ଘୋଡ଼େଇ ଆଉ ଗୋଟେ 10 ମିନିଟ୍ ଛାଡ଼ିଦେବା, ତାପରେ ଆଉ ଥରେ ଚେକ୍ କରିବା। 10 ମିନିଟ୍ ପରେ ଆଉ ଥରେ ଦେଖିବା। ଏବେ ଦେଖିବା ହେଇଛି କି ନାହିଁ। ଏବେ 10 ହେଇଗଲା, 7-8 ମିନିଟ୍ ହେଇଗଲା, ଦେଖିବା ହେଇଛି କି ନାହିଁ। ପୁରା ସିଝି ଯାଇଛି। ଆଉ ଏବେ ଆମ ଛତୁ ଆଉ ଆଳୁ ତରକାରୀ ବନିଗଲା, ପୁରା ହେଇଯାଇଛି। ଆଉ ଏଥର ବନ୍ଦ କରିଦେବା। ତାପରେ ଏମିତି ଏକା ଏମିତି ଚୁଲି ଟିକେ ରଖିଦେବେ। ଏବେ ଏଥିରେ ମସଲା ଗୁଣ୍ଡ ପକେଇଦେବା, ଗରମ ମସଲା ପକେଇକି ଆକୁ ଛାଡ଼ିଦେବା କିଛି ସମୟ ପାଇଁ, ବନ୍ଦ କରିଦେବା। ଏଥିରେ ଗରମ ମସଲା ଛାଡ଼ିଦେବା। ହେଇଗଲା। ଲାଷ୍ଟକୁ ଗରମ ମସଲା ଦେଇକି ଆକୁ ଟିକେ ଭଲରେ ଜଷ୍ଟ ଅଳ୍ପ ଟିକେ ଘାଣ୍ଟି ଦେବା, ମିଶିଯିବ। ଏଥର ଢାଙ୍କୁଣୀ ଘୋଡ଼େଇକି ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ହେଇଗଲା ଛତୁ ଆଳୁ ତରକାରୀ ଆଉ ପଖାଳ ଭାତ ସାଥିରେ ଖାଇବା। ଦେଖିବା କେମିତି ଟେଷ୍ଟ ଅଛି। ଫାଷ୍ଟ ଟିକେ ଛତୁ ତରକାରୀ ଚାଖିବା, କେମିତି ଟେଷ୍ଟ ଲାଗୁଛି। ବହୁତ ଟେଷ୍ଟି ଅଛି। ଆଉ ଆଜି ତରକାରୀ କେମିତି କ'ଣ ଲାଗୁଛି, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଅଛି କ'ଣ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।